ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାର୍ଲବା ଗାଁ ପଞ୍ଚାୟତ ଲିମରସିଂ ଗାଁରେ ତାମାରାଙ୍କ ଜୀବନ ଦୁଃଖରେ ଦିନ କାଟୁଥିବା ବେଳେ ଦୈବ ସାଜିଲା ଦାହୁ। ଦୁଃଖ ଉପରେ ଦୁଃଖ ଦେଇଗଲା। ଅଗ୍ନିକାଣ୍ଡରେ ଜଳିଗଲା ଘର ଆଉ ପୋଡ଼ି ପାଉଁଶ ହୋଇଗଲା ଆସବାବପତ୍ର। ଏହା ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ମାର୍ଲବା ଗ୍ରାମ ପଞ୍ଚାୟତର ଲିମରସିଂ ଗାଁର ସ୍ୱର୍ଗତ ଗୁଞ୍ଜୁ ରାଇକାଙ୍କ ବିଧବା ପତ୍ନୀ ତାମରା ରାଇକା। ଆଜି ଅପରାହ୍ନ ପ୍ରାୟ 7 ଘଟିକା ସମୟରେ ଚୁଲି ଉପରେ କାଠ ଶୁଖାଇଥିବାରୁ କାଠରେ ନିଆଁ ଲାଗିଯାଇ ଲାଗିଗଲା ଘରକୁ। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ପୋଡ଼ି ଜଳି ପାଉଁଶ ହୋଇଗଲା ଛଣ ଛପର ଚାଳ ଘରଟି ଆଉ ସେଥିରେ ଥିବା ସମସ୍ତ ବ୍ୟବହୃତ ସାମଗ୍ରୀ। ଲୋକମାନେ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ତାମରା ରାଇକା ଜଣେ ଅସହାୟ ବିଧବା ବୃଦ୍ଧା। ନା ଅଛି ଇନ୍ଦିରା ଆବାସ, ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ, ନା ଅଛି ଗ୍ୟାସ୍ ଚୁଲା। ବର୍ଷା ଦିନେ ଚାଳ ଦେଇ ଘର ଭିତରେ ପଶେ ପାଣି। ବଣରୁ କାଠ ସଂଗ୍ରହ କରି ଏବଂ ପର ଘରେ ଖଟି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଦୁଃଖ ଉପରେ ଦୁଃଖ ଦେଲା ଦୈବ। ସବୁକିଛି ଛଡ଼ାଇ ନେଇ ଦାଣ୍ଡରେ ବସାଇଦେଲା। କ'ଣ କରିବ ସେହି ଚିନ୍ତାରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛନ୍ତି। ଶେଷରେ ମାର୍ଲବା ଗ୍ରାମ ପଞ୍ଚାୟତ ସରପଞ୍ଚ ଜଡ଼େନ୍ଦ୍ର କାର୍ଜୀ, ସମିତି ସଭ୍ୟା ପାର୍ବତୀ ଶବରଙ୍କ ସହିତ ତାଙ୍କ ଘରେ ପହଞ୍ଚି ସ୍ଥାନୀୟ ତହସିଲଦାରଙ୍କ ନିକଟକୁ ଯାଇ ଦରଖାସ୍ତ ମାଧ୍ୟମରେ ଦୁଃଖ ଜଣାଇବାରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସାହାଯ୍ୟ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ଗୋଟିଏ ତ୍ରିପାଲ ମଧ୍ୟ ଦେଇନାହାନ୍ତି। ବିଚରା ବିଧବା ବୃଦ୍ଧା ତାମାର ରାଇକା ବର୍ଷା, ଖରା, କାକର ମଧ୍ୟରେ ପଡ଼ି କର୍ମକୁ ଆଦରି ପଡ଼ି ରହି ଦିନ ଗଣୁଛନ୍ତି। ଚାହିଁ ରହିଛନ୍ତି କେବେ ମିଳିବ ସରକାରୀ ଅନୁଦାନ, କେବେ ମିଳିବ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ। ସରକାରୀ ଯୋଜନା ଯାହା ସ୍ୱାର୍ଥରେ ଏଭଳି ଦୁଃଖଦ ଅବସ୍ଥାରେ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନା ଲାବଣ୍ୟ ରାୟକା, ଗ୍ରାମ ଲିମରସିଂ ଆଉ ପୋଷ୍ଟ ମାର୍ଲବା ପଞ୍ଚାୟତ, ସିନ୍ଦାମୁଟ। ଗାଁ ବାଲା ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ ଏମିତି ଚାରି ପାଞ୍ଚ ଲୋକ ଯାଇଥିଲୁ। ତହସିଲଦାରଙ୍କୁ, ଆର୍ଆଇକୁ ଦେଖା କରି ଖାଇଲୁ, ଦରଖାସ୍ତ ଦେଇ ଖାଇଲୁ। ସେ ଜଣେ ନିରୀହ ଗରିବ ପରିବାର, ତାଙ୍କ ଘର କେମିତି ଗୋଟେ ପୋଡ଼ି ଯାଇଛି ସକାଳୁ 7ଟା ବେଳେ ଶନିବାର ଦିନ। ଆଉ ମା ଯାକ ଗାଁରେ ଥିଲେ। ଆମେ ତ ଚାଷବାସ ଦିନ, ଧାନ ରୁଆ ଦିନ, ଚାଷକୁ ବିଲକୁ ବାହାରି ଯାଇଥିଲୁ। ପ୍ରାୟ ଗୋଟେ ଦୁଇଟା ଏକା ଭାଇମାନେ ଥିଲେ ଅଣ୍ଡ୍ରା ଲୋକ, ଆଉ ଖାଲି ମା ଯାକ ଥିଲେ। ସେ ନିଆଁକୁ ଜଲ୍ଦି ଆୟତ୍ତ କରିପାରିଲେ ନାହିଁ, ଯେହେତୁ ପୁଅ ପୁରୁଷ ଲୋକ ଯାକ ଆମେ ଚାଷକୁ ଯାଇଥିଲୁ, ଯାହାଫଳରେ କି ଘର ଆଉ ଜିନିଷ ଆସବାବପତ୍ର ସବୁ ପୋଡ଼ି ଯାଇଛି। ବହୁତ ଦୁଃଖିତ। ଗାଁ ଲୋକ ବି ଯାଇଥିଲୁ, ତାଙ୍କୁ କିଛି ତିରପାଲ କି ନହେଲେ ଖାଇବା ପାଇଁ ଚାଉଳ ପତ୍ର ଦେବା କଥା। ସେମାନେ ସବୁ ପୋଡ଼ି ଯାଇଛି ତାର ଜିନିଷପତ୍ର, ଆଉ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଜିକୁ 3 ଦିନ ହେଲା। ସେଥିପାଇଁ ଗାଁ ଗ୍ରାମବାସୀ ବହୁତ ଦୁଃଖିତ। ଦାବି ବୋଇଲେ ତାଙ୍କୁ ଖାଇବା ପିଇବା ପାଇଁ ଆଉ ରହିବା ପାଇଁ କିଛି ଆର୍ଥିକ ଆବଶ୍ୟକ, ଚାଉଳ ପତ୍ର ଦେବା କଥା। ସେମାନେ ନିରୀହ, କିଛି ନାହିଁ ତାଙ୍କ ପାଖରେ। ଏବେ ଜଣଙ୍କର ପିଣ୍ଡାର ଆଶ୍ରୟ ନେଉଛନ୍ତି। ତେଣୁ ତୁରନ୍ତ ସାହାଯ୍ୟ ଦେଇଥିଲେ ତାଙ୍କୁ ଟିକେ ଭଲ ଉପକୃତ ହେଇଥାନ୍ତେ।
ଧାନ ପୋଡ଼ିଗଲା ଆଉ ଚାଉଳ ପୋଡ଼ିଗଲା ଆଉ କାଙ୍ଗୁ ପୋଡ଼ିଗଲା, ମାଣ୍ଡିଆ ସବୁ, ଲୁଗା ପଟା ସବୁ ସବୁ ପୋଡ଼ିଗଲା। ଆମେ ରାନ୍ଧିଲା ସମୟ ଏକା ସାରିଲି ରାନ୍ଧିବାକୁ, ଆଉ ସେମିତି ପଛକୁ ସେମିତି ହେଇଗଲେ। କେମିତି ପୋଡ଼ିଲା, କେମିତି ଉଠିଲା, ଆମେ ଜଣା ପଡ଼ୁନା।
ମୁଁ ତାମାରର ପୁଅ କହୁଥିଲୁ ଆଜ୍ଞା। ଘରେ ଶନିବାର ଦିନ ସକାଳ 7ଟା ଭିତରେ ପୋଡ଼ି ଯାଇଥିଲା। ଆଉ ରୋଷେଇ କରୁଥିଲେ, ମା ରୋଷେଇ କରୁଥିଲା। ଆଉ ରୋଷେଇ କରିକି ସେମାନେ ଗାଧୋଇବାକୁ ଯାଇଥିଲେ। ତା ବାଦେ ଫେରିଲା ଭିତରେ ସେ ପୋଡ଼ି ଯାଇଥିଲା। ଆଉ ଆମ ଗ୍ରାମର ଗାଁ ଲୋକମାନେ ଦେଖିବାରୁ ସେମାନେ ନିଆଁ ଲିଭାଇବା ପାଇଁ ବୋଲିକି ବାହୁଡ଼େଇକି ସବୁ କିଛି ଛଡ଼ିକି ସେମାନେ ନିଆଁ ବୋଲେ ଇଏ ପାଣି ପକାଉଥିଲେ। ତଥାପି ପାଣି ପକାଇଲେ ସିନା, ତା ବାଦେ କିଛି ଜିନିଷ ରହିଲାନି। ବିଭିନ୍ନ ପ୍ରକାର ଧାନ, କାଙ୍ଗୁ ସବୁ, ଲୁଗାପଟା ସବୁ ଜଳି ଯାଇଛି। ତା ବାଦେ ଆଉ ଚାଉଳ ବି ସବୁ କିଛି, ଆଣ୍ଡି ଗୁଣ୍ଡି ସବୁ ଇଏ ଯାଇଛି। ଆଉ କ'ଣ କରିବୁ ଆଜ୍ଞା? ସଙ୍ଗେ ସଙ୍ଗେ ତହସିଲଦାରଙ୍କୁ, ଆର୍ଆଇକୁ ଯାଇକି ମିଶିଥିଲୁ, ଦରଖାସ୍ତ ଦେଇଥିଲୁ। ତା ବାଦେ ଆଉ ଏବେ ପର୍ଯ୍ୟନ୍ତ ସେମାନେ ଆସିବୁ ବୋଲି କହୁଥିଲେ, ତା ବାଦେ ଏବେ ଯାଏଁ ଆସିନାହାନ୍ତି। ଆଉ ମେମ୍ବର ଆଜ୍ଞା ଆଉ ସମିତି ଆଜ୍ଞା ଆମକୁ ସାହାଯ୍ୟ କରୁଥିଲେ। ସରପଞ୍ଚ ଆସୁଥିଲେ ଖାଲି। ସେମାନେ କହିଲେ କାଲିକି ପରଦିନ ଆସିବେ ବୋଲି କହିଲେ, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। କାହିଁକି ନା ସରକାର ତରଫରୁ କିଛିଟା ଗୋଟେ ସାହାଯ୍ୟ ମିଳିବ ବୋଲିକି ଆମେ ଦରଖାସ୍ତ କରୁଥିଲୁ, ତଥାପି ଏବେ ପର୍ଯ୍ୟନ୍ତ ସାହାଯ୍ୟ ମିଳିନି। ଏମିତି ଆଗା ରହିଛୁ, ଯାହାଫଳରେ କି ଅପେକ୍ଷା କରୁଛୁ, ସରକାର ଯାହାହେଲେ ମଧ୍ୟ ଆମକୁ ସାହାଯ୍ୟ କରିବ ବୋଲିକି ଆମେ ଅପେକ୍ଷାରେ ରହୁଛୁ।
ଗଜପତି ଜିଲ୍ଲାରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।